ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣ ଦିଆ ଡାଲମା ରେସିପି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଆମେ ହରଡ଼ ଡାଲି ଦେବା, ଚଣା ଡାଲି ଦେଇଦେବା ଆଉ ମୁଗ ଡାଲି ଦେଇଦେବା। ମୁଗ ଡାଲିକୁ ମୁଁ ଟିକେ ହାଲକା ଭାଜି ନେଇଥିଲି। ଏଥିରେ ମୁଁ ହରଡ଼ ଡାଲି, ବୁଟ ଡାଲି ଆଉ ମୁଗ ଡାଲି ସେମ୍ କ୍ୱାଣ୍ଟିଟିରେ ବ୍ୟବହାର କରିଛି। ତାକୁ ଆମେ ପାଣି ଦେଇକି ସଫାସେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଡାଲିକୁ ମୁଁ ସଫାସେ 2ରୁ 3 ଥର ଭଲ ଭାବରେ ଧୋଇ ନେଲି। ପରିବାରେ ମୁଁ ବ୍ୟବହାର କରିଛି ବାଇଗଣ, ଗୋଟେ ଛୁଇଁ, ଗାଜର, ଆଳୁ, ମାଟି ଆଳୁ, ଫୁଲକୋବି ଆଉ ବୋଇତାଳୁ। ଏବେ ଆମେ ଗୋଟେ ପ୍ରେସର କୁକରରେ ଧୋଇଥିବା ଡାଲିକୁ ଦେଇଦେବା। ଏବେ ଆମେ ଏଥିରେ କାଟିକି ରହିଥିବା ପରିବାକୁ ଦେଇଦେବା। କଞ୍ଚା ଲଙ୍କା, ଅଦା ରସୁଣ ଛେଚାକୁ ଦେଇଦେବା। 4ଟା ମିଡ଼ିୟମ୍ ସାଇଜର ଟମାଟୋକୁ କାଟିକି ନେଇଛି, ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। 1 ଚାମଚ ହଳଦୀ ଗୁଣ୍ଡ ଦେବା। ପରିବା ଆଉ ଡାଲି ସିଝିବା ପାଇଁ ଆମେ ପାଣି ଦେବା। 1 ଚାମଚ ଘିଅ ଦେଇଦେବା। ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଛେଲିକୁ ଦେଇଦେବା। 2ଟା ଲବଙ୍ଗ, 2ଟା ଛୋଟ ଇଲାଚି ଆଉ 5ରୁ 7 ଗୋଲମରିଚକୁ ଦେଇଦେବା। ଏବେ ଆମେ ପ୍ରେସର ଢାଙ୍କୁଣୀକୁ କଭର କରିଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ପ୍ରେସର କୁକରରେ ଆମେ 3ରୁ 4ଟା ସିଟି ଦେବା। ପ୍ରେସର ଆମର 3ରୁ 4ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ପ୍ରେସର ଥଣ୍ଡା ହେଲେ ଆମେ ଢାଙ୍କୁଣୀକୁ ଖୋଲି ନେବା। ପ୍ରେସର ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲି ନେବା। ପରିବା ଗୁଡ଼ାକ ବି ଆମର ସିଝି ଯାଇଛି, ଡାଲି ବି ଆମର ସିଝି ଯାଇଛି। ଏବେ ଏଥିରେ ଆମେ ଛୁଙ୍କ ଦେବା। ଗ୍ୟାସକୁ ଅନ୍ କରିକି ଛୁଙ୍କ ପାଇଁ ମୁଁ ଗୋଟେ ଛୋଟ ପେନ୍ ବସେଇ ନେଇଛି। ଏବେ ଏଥିରେ ଆମେ 1 ଚାମଚ ଘିଅ ଦେବା, ହାଫ୍ ଚାମଚ ଜିରା ଦେବା, ଏଇଟା ଶୁଖିଲା ଲଙ୍କା ଦେବା, କିଛି ଭୃସଙ୍ଗ ପତ୍ର ଦେବା, ଗୋଟେ ପିଞ୍ଚ ହିଙ୍ଗୁ ଦେବା, ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେବା। ଏବେ ଆମେ ଏହାକୁ ଡାଲି ଦେଇଦେବା। ଏବେ ଏଥିରେ ଆମେ କିଛି କଟା ନଡ଼ିଆକୁ ଦେଇଦେବା। ଆପଣମାନେ ଚାହିଁଲେ ନଡ଼ିଆକୁ କରିକି ମଧ୍ୟ ବ୍ୟବହାର କରିପାରିବେ। କିଛି କଟା ଧନିଆ ପତ୍ରକୁ ଦେଇଦେବା। ଛୋଟ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଏହାକୁ ଆମେ 1 ମିନିଟ୍ ପାଇଁ ଫୁଟେଇ ନେବା। ଡାଲମା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ଆମର ଏ ଡାଲମା ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।